ପରବର୍ତ୍ତୀ ଖବରକୁ ବୈତରଣୀରେ କମୁଛି ବନ୍ୟା। ଆଖୁଆପଦାରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବନ୍ୟା ଜଳ। ଏଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ ବର୍ତ୍ତମାନ 17.78 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏବେ ବି ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡ଼ି ଏବଂ ଭଦ୍ରକ ବ୍ଲକର ଅନେକ ଗାଁ ପାଣି ଘେରରେ ରହିଛି। 15ଟି ପଞ୍ଚାୟତରେ ହଜାର ହଜାର ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଧାମନଗର ବ୍ଲକର ହସନାବାଦ ପଞ୍ଚାୟତ ଅଧିକ ପ୍ରଭାବିତ ହୋଇଛି। ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। ପାଣି କମୁଥିବାରୁ ଭଣ୍ଡାରୀ ପୋଖରୀରେ ଆଖୁଆ, ଖପୁରିଆପଦା, ବଳିପୁର, ମହେଶପୁର ପଞ୍ଚାୟତର ସ୍ଥିତିରେ ସୁଧାର ଆସିଛି। ଅନ୍ୟପଟେ ବନ୍ୟା ବିପନ୍ନଙ୍କ ପାଖରେ ଏଯାଏଁ ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଲୋକଙ୍କୁ ରିଲିଫ ଯୋଗାଇ ଦିଆଯାଇ ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ଧୀରେ ଧୀରେ ସୁଧୁରୁଛି ବନ୍ୟା ସ୍ଥିତି, ତଥାପି ଲୋକଙ୍କ ଦୁର୍ଦ୍ଦଶା କମିନି। ଅନେକ ଜାଗାରେ ପାଣି ମଧ୍ୟ ରହିଛି। ବର୍ତ୍ତମାନ ଜଳସ୍ଥିତି କେମିତି ରହିଛି ଏବଂ ବଡ଼ କଥା ହେଉଛି ପ୍ରଶାସନ କେତେ ତତ୍ପର ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଗୋଟିଏ କଥା ଏଠି ସ୍ପଷ୍ଟ ହଉଛି, ବୈତରଣୀ ନଦୀର ଜଳସ୍ତର କମୁଛି। ଯୋଉ ବିପଦ ସଂକେତ 17.83 ଥିଲାବେଳେ ବର୍ତ୍ତମାନ ସେଇ ଜାଗାରେ ବର୍ତ୍ତମାନ 17.78 ମିଟର ବନ୍ୟା ଜଳ ପ୍ରବାହିତ। ତାପରେ ଜଣାପଡ଼ିଯାଉଛି ଯେ ବୈତରଣୀ ନଦୀର ଜଳସ୍ତର ଧୀରେ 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 କମୁଛି। କିନ୍ତୁ ଯାହା ସୂଚନା ଅଛି ଆମ ପାଖରେ ଯେ ଉପର ମୁଣ୍ଡରେ ଆଜି ମଧ୍ୟ 24 ଘଣ୍ଟା ବର୍ଷା ଲାଗି ରହିବ। ଯଦି ବଢେ ସ୍ଥିତି ନିହାତି ସଙ୍ଗୀନ ହବ। କିନ୍ତୁ ଯଦି ଅନ୍ୟ ପ୍ରକାର ଦେଖିବା, ସାଳନ୍ଦୀ, ରେବ, କପାଳି, ଗେଙ୍ଗୁଟି, ସେ ନଦୀର ସାଳନ୍ଦୀର ଜଳସ୍ତର କମିଛି, କିନ୍ତୁ ତାର ଶାଖା ନଦୀରେ ଜଳସ୍ତର ଏବେ ବି କମିନି, ତଳିଆ ଅଞ୍ଚଳ ଆଡ଼କୁ ବନ୍ୟା ଜଳ ପ୍ରବାହିତ ହଉଛି। ଆମେ ଯଦି ଓଭରଅଲ୍ ଦେଖିବା ତେବେ ଦେଖାଯାଏ ଯେ ଭଦ୍ରକ ବ୍ଲକ, ଯଦି ଭଦ୍ରକ ଜିଲ୍ଲାରେ ଭଣ୍ଡାରୀପୋଖରୀରେ 5ଟି ପଞ୍ଚାୟତ, ତିହିଡି ବ୍ଲକ 5ଟି ପଞ୍ଚାୟତ, ଚାନ୍ଦୋଳ ବ୍ଲକ 6ଟି ପଞ୍ଚାୟତ ଏବଂ ଭଦ୍ରକ ବ୍ଲକ 4ଟି ପଞ୍ଚାୟତ ଏବେ ବି ଜଳମଗ୍ନ ଅଛି। ସେମାନଙ୍କର ସତ ପାଣି କମିଯାଇଛି ସତ, କିନ୍ତୁ ସେମାନଙ୍କ ରାସ୍ତାରୁ ମୁଖ୍ୟ ଯୋଗାଯୋଗ ଯୋଉ ବାଟ ଅଛି ସେ ବାଟରେ ଏବେ ବି 4-5 ଫୁଟ ପାଣି ଅଛି ଏବଂ କିଛି କିଛି ସ୍ଥାନରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ଅଛି। ସେମାନଙ୍କୁ ଯାତାୟାତ ସୁବିଧା ନାହିଁ। ଯେପରି ଆମେ କୁହାଯାଏ ଷୋଳପୁର, ମାହାଦା ଆଦି ଅଞ୍ଚଳରେ ତାଙ୍କ ରାସ୍ତାରେ ପାଖାପାଖି 4-5 ଫୁଟ ପାଣି ଅଛି। କିନ୍ତୁ ସବୁଠୁ ଯଦି ଅଧିକ ପ୍ରଭାବିତ ହୋଇଥାଏ ଆମେ ଯଦି ଦେଖିବା ତେବେ ଧାମନଗର ବ୍ଲକର ହସନାବାଦ ପଞ୍ଚାୟତ, ହସନାବାଦ ପଞ୍ଚାୟତରେ ଯୋଉ ଅନଳ, ଅଷ୍ଟକ ଆଦି 14ଟି ଯୋଉ ତାଙ୍କ ୱାର୍ଡ ଅଛି, 14ଟି ୱାର୍ଡରେ ଗତକାଲିଠୁ ଏବେ ମଧ୍ୟ ରାସ୍ତା ଉପରେ ଯଦି 5-6 ଫୁଟ ପାଣି ହେଲା ତେବେ ଏଠୁ ଅନୁମାନ କରିହେଉଥିବ, ସ୍ପଷ୍ଟ ବାରି ହେଉଥିବ ତାଙ୍କ ଘରେ କେତେ ପାଣି ଅଛି। ସେମାନେ ମଧ୍ୟ ଗତ ବନ୍ୟାଠାରୁ ଏ ବନ୍ୟା ଭିତରେ ଅଦ୍ୟାବଧି 15 ଦିନ ପାଣି ଅଛନ୍ତି। ଯଦି ତା ତଳ ଅଞ୍ଚଳ, ଯଦି ଉପର ମୁଣ୍ଡରେ ପାଣି ଟିକେ କମିଲା ତା ତଳ ଆଡୁ ଗଳିବ। ତଳ ଯଦି ଗଡ଼େ ତେବେ ଚାନ୍ଦୋଳ ବ୍ଲକର ଓଗ, ନାନ୍ଦପୁର ଏବଂ ସୁନ୍ଦରପୁର ପାଖାପାଖି ସେ 6-7 ପଞ୍ଚାୟତରେ ଏବେ ବି ଜଳମଗ୍ନ ଅଛି। ଲୋକମାନଙ୍କ ଗାଁରୁ ଯିବା ଆସିବା ଅସୁବିଧା ହଉଛି ଏବଂ ସେମାନଙ୍କର ପୁରା ଘର ଦ୍ୱାର ବାଡ଼ିବାକୁ ପାଣି ଲାଗିଯାଉଛି। ତେଣୁ ଯଦି ଦେଖିବା ତ ଓଭରଅଲ୍ ଜିଲ୍ଲା ଭିତରେ 25ଟି ପଞ୍ଚାୟତରେ ଏବେ ବି ଜଳମଗ୍ନ ଅଛି। କିନ୍ତୁ ସବୁଠୁ ବଡ଼ ସମସ୍ୟା ହଉଛି ବର୍ତ୍ତମାନ ଚାଷ ସମୟ। ଚାଷ ସମୟରେ ବର୍ତ୍ତମାନ ଯାହା ସୂଚନା ଅଛି ଆମ ପାଖରେ, ସାତଟି ବ୍ଲକର ପାଖାପାଖି 50ରୁ ଅଧିକ ପଞ୍ଚାୟତରେ ଲୋକଙ୍କର ଚାଷ ଜମି ଏବେ ବି ଜଳମଗ୍ନ ଅଛି। ତଳି ରୁଆ ସରିଥିଲା, ସାର ପକା ସରିଥିଲା, ବର୍ତ୍ତମାନ ଅମଳ ସମୟରେ ଯଦି ଧାନ ଗଛ 15 ଦିନରୁ ମାସେ ବୁଡ଼ି ରୁହେ ତାର ଅବସ୍ଥା କଣ ହବ? ଯୋଉ ଚାଷୀଟେ ସୋସାଇଟି ଋଣ ଆଣିଛି, ଯିଏ ବକ୍ର ଚାଷ ନେଇଛି, ତାଙ୍କ ସ୍ଥିତି କଣ ହବ? ତାକୁ ନେଇ ମଧ୍ୟ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହଉଛି। ଯଦି ଅନ୍ୟ ପାଖରେ ଦେଖିବା, ଯୋଉମାନେ ବନ୍ୟା ଘରେ ଅଛନ୍ତି ବା ଯୋଉମାନେ 15 ଦିନ ଘରୁ ବାହାରି ପାରୁନାହାନ୍ତି, ସେମାନେ ପରସ୍ପର ସହାୟତା ହେଉଛନ୍ତି, କିନ୍ତୁ ସେମାନଙ୍କ ପାଖରେ କାହିଁକି ପ୍ରଶାସନ ପହଞ୍ଚି ପାରୁନି ସେଠି ନେଇ ବଡ ବଡ ପ୍ରଶ୍ନ ସୃଷ୍ଟି ହଉଛି। ଯେପରି ଭାବରେ ମହେଶ୍ୱର ମହାନ୍ତି ଗତକାଲି ତାଙ୍କ ବିବୃତ୍ତି କହିଥିଲେ ଯେ ବନ୍ୟା ବିପନ୍ନଙ୍କୁ ସାହାଯ୍ୟ ଦିଆହବ, ତାଙ୍କୁ ଇଭାକୁଏଟ୍ କରାହବ, ତାଙ୍କୁ ସୁରକ୍ଷା ଦିଆହବ, କିନ୍ତୁ ଭଦ୍ରକ ଜିଲ୍ଲାରେ କୋଉ ଜାଗାରେ ଦିଆହଉଛି କିନ୍ତୁ କାହାରି ପାଖରେ ପଚା କିଛି ଖବର ନାହିଁ। କିନ୍ତୁ ପ୍ରଶାସନିକ ଅଧିକାରୀ ମାନେ ଯେତେବେଳେ ତାଙ୍କ ବିବୃତ୍ତି ଦଉଛନ୍ତି ସେ ଗଣମାଧ୍ୟମରେ, ସେମାନେ କହୁଛନ୍ତି ଯେ ରନ୍ଧାଖାଦ୍ୟ ଦିଆଯାଉଛି, ଲୋକଙ୍କୁ ଇଭାକୁଏଟ୍ କରାଯାଉଛି, କିନ୍ତୁ କୋଉ ଜାଗାରେ ଦିଆଯାଉଛି କାହା ପାଖରେ ସୂଚନା ନାହିଁ, ଯାହାକୁ ନେଇ ସମସ୍ତଙ୍କ କ୍ଷୋଭ ଦେଖାଦେଇଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ପାର୍ଥସାରଥୀ ଅଧିକ ସୂଚନା ପାଇଁ ଥିଲେ ପାର୍ଥସାରଥୀ ନାୟକ ଆମ ପ୍ରତିନିଧି, ଯେ ଅଧିକ ଅପଡେଟ୍ ଖବର ଦେଉଥିଲେ ଯେ ଭଦ୍ରକରେ ବର୍ତ୍ତମାନ ବନ୍ୟା ସ୍ଥିତି କେମିତି ରହିଛି। ଅନେକ ଅଞ୍ଚଳ ଏବେ ବି ଜଳମଗ୍ନ ହୋଇ ରହିଛି, କିନ୍ତୁ ସବୁଠୁ ବିଡ଼ମ୍ବନାର କଥା ହେଲା ଯେ ଏ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ସଠିକ୍ ଢଙ୍ଗରେ ରିଲିଫ ସାମଗ୍ରୀ ପହଞ୍ଚି ପାରିନାହିଁ। ଧନ୍ୟବାଦ ପାର୍ଥସାରଥୀ ଅଧିକ ସୂଚନା ପାଇଁ।